ପଥର ଖୋଲରେ ଫସିଥିବା ନାବାଳକ ଉଦ୍ଧାର। ଅଗ୍ନିଶମ ପକ୍ଷରୁ ହେଲା ରେସ୍କ୍ୟୁ। ନୟାଗଡ଼ କାଣିପଦା ଜଙ୍ଗଲ ପଥର ଖୋଲରେ ଫସିଥିଲା ନାବାଳକଙ୍କ ଜୀବନ। ମହୁ ସଂଗ୍ରହ କରିବାକୁ ଯାଇ ଘଟିଥିଲା ଅଘଟଣ। ନୂଆଦିଲ୍ଲୀରେ ବିଦ୍ୟାଳୟ ପରିଚାଳନା କମିଟି ମାର୍ଗଦର୍ଶିକା 2026 ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷାବର୍ଷ ଆରମ୍ଭ ହେବାର ମାସେ ମଧ୍ୟରେ ଗଠନ ହେବ ଏସ୍ଏମ୍ସି। 3 ବର୍ଷ ପାଇଁ ପ୍ରସ୍ତୁତ ହେବ ସ୍କୁଲ ଉନ୍ନୟନ ଯୋଜନା। ସମାଜ ଓ ଶିକ୍ଷାର୍ଥୀଙ୍କ ମଧ୍ୟରେ ସେତୁ ଭଳି କାର୍ଯ୍ୟ କରିବ ଏସ୍ଏମ୍ସି। ତାମିଲନାଡୁରେ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଲେ ଟିଭିକେ ମୁଖ୍ୟ ବିଜୟ। ମ୍ୟାଜିକ୍ ନମ୍ବର 118 ପାଇଁ ଦରକାର ଆଉ 10 ବିଧାୟକଙ୍କ ସମର୍ଥନ। ଟିଭିକେକୁ ସମର୍ଥନ ଦେବାକୁ କଂଗ୍ରେସର ଘୋଷଣା। ମମତା ବାନାର୍ଜୀଙ୍କୁ କଡ଼ା ସମାଲୋଚନା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ମମତାଙ୍କ ଜିଦ୍ରୁ ସ୍ପଷ୍ଟ ଜଣାପଡୁଛି ବଙ୍ଗରେ କେମିତି ଗଣତନ୍ତ୍ରକୁ ବନ୍ଧୁକ ମୁନରେ ରଖାଯାଇଥିଲା। ଆସାମ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ହିମନ୍ତ ବିଶ୍ୱଶର୍ମା। ଲୋକଭବନରେ ରାଜ୍ୟପାଳ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟଙ୍କୁ ଭେଟି ଦେଲେ ଇସ୍ତଫା। ଆସନ୍ତା 11ରେ ନୂଆ ସରକାରଙ୍କ ଶପଥ ଗ୍ରହଣ ନେଇ ଦେଲେ ସଂକେତ। ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଭିଏତନାମ ରାଷ୍ଟ୍ରପତି ଟୋ ଲାମ୍। ଭାରତ ଓ ଭିଏତନାମ ମଧ୍ୟରେ 13ଟି ଚୁକ୍ତି ସ୍ୱାକ୍ଷରିତ। ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ବୁଝାମଣା। ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା ପ୍ରଥମ ଥର ପାଇଁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ ମୃତ ସୁଧୀରଙ୍କ ପତ୍ନୀ। କହିଲେ, ହତ୍ୟାକାଣ୍ଡ ପଛରେ ସୁଧୀରଙ୍କ ଭାଉଜ ବସୁନ୍ଧରା ଓ ମାମୁଁ ତ୍ରିଲୋଚନ ବିଶେଶ୍ୱର ରାୟଙ୍କ ରହିଛି ସମ୍ପୃକ୍ତି। ସମ୍ବଲପୁରରେ ମଦ ମାଫିଆଙ୍କ ଅମାନବୀୟ କାଣ୍ଡ। ଗାଁ ଲୋକଙ୍କ ଜୀବନ ସହ ଖେଳ। ମଦ ବିକ୍ରିକୁ ବିରୋଧ କରିବାରୁ ପାଣିରେ ପକାଇଲେ ବିଷ। ନଳକୂପ, ପୋଖରୀ, ଚାଷ ଜମି ସବୁ ବିଷାକ୍ତ ଅଭିଯୋଗ। କାଜୁଚୋପା ଭର୍ତ୍ତି ଗାଡ଼ିରେ କୋଟିଏ ଟଙ୍କାର ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। 60ରୁ ଅଧିକ ପ୍ୟାକେଟ୍ ଗଞ୍ଜେଇ ଜବତ। ଦୁଇ ଅଭିଯୁକ୍ତ ଗିରଫ। ବରଗଡ଼ ଝାରବନ୍ଧ ଥାନା ସରଗୁଲ ଛକରେ ଟ୍ରକରୁ ଜବତ। ବଦଳିଲା ଆଇପିଏଲ୍ ଫାଇନାଲ ମ୍ୟାଚ୍ ଭେନ୍ୟୁ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଆଇପିଏଲ୍ ଫାଇନାଲ। ଧର୍ମଶାଳାର ଏଚପିସିଏ ଷ୍ଟାଡିୟମରେ ପ୍ରଥମ କ୍ୱାଲିଫାୟାର।